ହାଏ, ଆଜି ଆମେ ଗୋଟେ ସାଙ୍ଗ ଘରକୁ ଆସିଛୁ। କାହା ଘରକୁ ଆସିଛୁ ନିଶ୍ଚୟ ଆମେ କହିବୁ। ଆଜି ଦେଖନ୍ତୁ, ମଟନ ଆଜି ବହୁତ ବଢ଼ିଆ ଭାବରେ ସେ ରୋଷେଇ କରେ ଆଉ ରୋଷେଇରେ ନମ୍ବର ୱାନ୍ ସିଏ। ଯେମିତି କଳାକାର ହିସାବରେ ନମ୍ବର ୱାନ୍, ଲୋକମାନେ ତାକୁ ଭଲ ପାଆନ୍ତି, 4 କୋଟି ଦର୍ଶକ, 4 କୋଟି ଅଡ଼ିଏନ୍ସ, ସେଇଭଳିଆ ତାର ଖାଇବା ବି ବହୁତ ବଢ଼ିଆ। ଆଉ ଆଜି କିଏ ଖାଇବାକୁ ଡାକିଛି ଦେଖନ୍ତୁ। ଆକୁ ତ ଆପଣ ଟୋଟାଲ ଚିହ୍ନି ନଥିବେ ଏ ବ୍ୟକ୍ତି କି। ହେଲା।
ଆରେ, ଏଇଟା ଦେଖୁନ।
ଦେଖନ୍ତୁ, ତା ଭିତରେ ନାଲି ଆମ୍ବ ଦେଖାଗଲାଣି, ନାଲି ଆମ୍ବ ଠିଆ ହେଇଛନ୍ତି।
ଭାତ ଦେଖୁନ।
ଦେଖନ୍ତୁ।
ଘିଅ ଅନ୍ନ।
ଏଇଟା ହଉଛି ଘିଅ ଅନ୍ନ, ଭାତ ହେଇଛି।
ମଟନ ଟା ହଉଛି ଆଉ ଏଇଟା ଛତୁ।
ମଟନଟା ହଉଛି, ଛତୁ ଅଛି। ଆଉ ଯାହା ହେଇଛି କହି କିଛି ଦେଖେଇବୁ ନାହିଁ, ହେଲା। ଆଉ ଯାହା କରୁଛୁ ବି କିଛି କହିବୁ ନା ଆମେ, ହେଲା। ସେ ସବୁ ହଉଛି ସିକ୍ରେଟ କଥା। ଜ୍ଞାନ ଭାଇ, ରାନୀ ପଣ୍ଡା ଘରକୁ ଆଇଛ, କେତେ ଖୁସି ଲାଗୁଛି?
ମୁଁ ପୁରା ଖୁସି ବା, ମୁଁ ଦେଖୁନ ବେଡରେ ପଡ଼ିଥିଲି, ଉଠି ପଳେଇଲି।
ଜ୍ଞାନ ଭାଇ ପାଇଁ କି ଛତୁ କରୁଛୁ ନା କଣ କରୁଛୁ?
ଛତୁଆ।
ଜ୍ଞାନ ଭାଇ ପାଇଁ କି ଛତୁ
ଛତୁ, ପାମ୍ପଡ଼, ସାଲୁଡୁ।
ମୋ ପୁଅ ଗଲା ବେଳେ କଣ ନବ ସେଟା କଣ?
ସାଲୁଡ, ହଁ, ସେଇଟା ରାନୀ ଟିକେ ରଖିଦବ ଆଉ ପୁଅ ପାଇଁ କି। ଆଉ ଆଜି ଆମେ ରାନୀଙ୍କ ଘରକୁ ଆସିଛୁ ଗୋଟେ ମଜାମସ୍ତି କରିବା ପାଇଁ କି, ଖାଇବା ପିଇବା। ଆଜି ରବିବାର, ବନ୍ଦ ଥିଲା ସୁଟିଂ ସବୁ। ଆଉ ଏଇଟା ରାନୀର ଘର, କେତେ ସୁନ୍ଦର ଘର ଦେଖନ୍ତୁ। ଏଇଟା ଡାଇନିଂ ପଡ଼ିଛି, ତା ଘର ଦେଖନ୍ତୁ। ଏଇଟା ତା ଘର, ସୁନ୍ଦର ଘର, ସୁନ୍ଦର ଘର। ଏଟା ସୁନ୍ଦର ବ୍ଲକ ହଉଛି। ଇଏ ହଉଛି ଆମର ଗୋଟେ ସାଙ୍ଗଟିଏ।
ବହୁତ ପୁରୁଣା ଇଏ ହେଲେ ଆମର, ଇଏ ତ ଆମେ ଚିହ୍ନିନୁ କିଏ।
ୟାକୁ ଆମେ ଚିହ୍ନିନୁ ଜମା ଟୋଟାଲେ, ହେଲା। ଦେଖନ୍ତୁ, ତା ମନ ଯେମିତି ସଫା, ତା ଘର ଯେମିତି ସଫା। ମସ୍ତିରେ ଅଛୁ, ମଜାମସ୍ତିରେ ଅଛୁ ରବିବାରର। ଆଉ ଚଟପଟ ଅମର, ମୁଁ ହେଉଛି ଅମର, ମୋ ସାଙ୍ଗରେ ଭିଡ଼ିଓ କରୁଛନ୍ତି। ତ ଚଟପଟ ଅମର ବିଷୟରେ କ'ଣ କହିବି?
ନମସ୍କାର, ଚଟପଟ ଅମର। ଆମେ କାଳିଆବୁ, ମୁଁ ଆଉ ଆମର ଅମର, ଆମେ ଏମିତି ମିଶିକିରି କରୁଛୁ ଚଟପଟ ଅମର। ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆଉ ମୋର ଆଶା, ଭରସା, ବିଶ୍ୱାସ ଆପଣ ନିଶ୍ଚିନ୍ତ ରୂପରେ ଦେଖୁଥିବେ। ଆଉ ଟିକେ ସବସ୍କ୍ରାଇବ କରି ଘଣ୍ଟିଟାକୁ ଟିକେ ଚମକିନି ବଜେଇଥିବେ, ଘଣ୍ଟି ତ ମାଗିଛି।
ଇଏ ହେଉଛନ୍ତି ନାଲି ଆମ୍ବ। ନାଲି ଆମ୍ବ କହିଲେ ମାନେ ମୋର ଭରସା ଅଛି, ଲାଲି ଆମ୍ବକୁ ଭଲ ପାଉଛନ୍ତି। ଲାଲି ଆମ୍ବ କଥାରେ କିଛି ନହେଲେ ତ 10 20 ଟଙ୍କା।
ନିଶ୍ଚିତ ନିଶ୍ଚିନ୍ତ ହବ।
ହେଲା।
ନାଲି ଆମ୍ବ ଯଦି ଭଲ ପାଉଛ, ତାହେଲେ ଟିକେ ଚଟପଟ ଅମରଟାକୁ ଟିକେ ଲାଇକ୍, ସେୟାର।
ଆଚ୍ଛା, ଇଏ ହେଉଛନ୍ତି ନନ୍ଦୁ ଜାଗା ମୋର। ତମେ କ'ଣ କହିବ ଚଟପଟ ବିଷୟରେ, ତମ ଚ୍ୟାନେଲ ବିଷୟରେ?
ଚଟପଟ ଅମର, ଅମର ଭାଇଙ୍କ ମୋ ଗୁରୁ, ଆମ ଗୁରୁ, ତାଙ୍କର ଚ୍ୟାନେଲଟା ହେଇଛି ସେ ତାଙ୍କର ନୁହେଁ, ଆମ ଚ୍ୟାନେଲଟା। ଆଉ ଯେମିତି ନାଁ ଯାଏ ଚଟପଟ ଅମର, ସେଭଳିଆ ଚଟପଟି କାର୍ଯ୍ୟକ୍ରମ ସେ ଭିତରେ ଆପଣ ଦେଖିବେ, ମନୋରଞ୍ଜନ କାର୍ଯ୍ୟକ୍ରମ।
ନୂଆ ନୂଆ ଭିଡ଼ିଓ ବି।
ନୂଆ ନୂଆ ଭିଡ଼ିଓ। ଏବେ ଆପଣ ଛଡା ହେଇକି ଦେଖିବେ, ଦେଖିଥିବେ ଗୋଟେ ଭିଡ଼ିଓ।
ଗଣେଶ ପୂଜା।
ଗଣେଶ ପୂଜାରେ ରାନୀ ପଣ୍ଡା କଣ କଣ ଖେଳ କରି ଆମର ହେଇଥିଲା। ଏବେ ଆଉ ଗୋଟେ ନୂଆ ବର୍ତ୍ତମାନ ଆସୁଛି। ଏମିତି ଦେଖନ୍ତୁ, ଏତେ ମାନେ ବ୍ୟସ୍ତତା ଭିତରେ ବର୍ତ୍ତମାନ ଚାଲିଛି ଯୋଉ ପୁରା କମେଡିର ସିଜନ, ଖୋରାକି ଦିଆଯାଇଛି। ଚଟପଟ ଅମର ଦେଖନ୍ତୁ, 100 to 101% ମୁଁ କହିବି। ଅଲଗା ଚ୍ୟାନେଲ କଣ କରୁଛନ୍ତି, ସବୁ ଭଲ କରୁଛନ୍ତି, ତାଠୁ ଆମେ ଆହୁରି ଭଲ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମର ଭୁଲ ଥିଲେ ପ୍ଲିଜ ଆମ କମେଣ୍ଟରେ ଜଣାନ୍ତୁ।
ଆଜି ବହୁତ ଦିନ ପରେ ସାଙ୍ଗମାନେ ଦେଖା ହେଇଛୁ। ଆଉ ଏଠି ଦେଖନ୍ତୁ କିଏ ସେ ବନଉଛି ଏ ଜିନିଷ। ଆପଣଙ୍କୁ ମୁଁ ନାଁଟା ଦେଖିବି କଟଲେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ। ଏମିତି ପବ୍ରେ ବି ଆମେ ଜୀବନରେ କେବେ ପିଇ ନଥିବୁ। ବଡ଼ ବଡ଼ ପବ୍ରେ ବି ଯାଇଥିବୁ, ବହୁତ ଜାଗା ଯାଇଛୁ, ହେଲା। ପବ୍ରେ ଏଠି କିଏ କିଏ ଅଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି ମିଷ୍ଟର କାଳିବାବୁ, ହେଲା। ଆଉ ଆମର କ'ଣ ଶରତ ବାବୁ। ଇଏ ମୁହଁ ବୁଲେଇ ଦେଲାଣି ସିଆଡ଼େ, ଦେଖୁନାହାନ୍ତି। ସିଏ ସେଠି ଦେଖୁନା ଗଞ୍ଜୁଡ଼ିଆ ଭଳିଆ କ'ଣ ଛାଡ଼ି ଚାଲିଛି। ସିଏ ତାର କିଛି କାମ ନାହିଁ, 3 ମିନିଟରେ ଯାଉଛି, ଫୁଙ୍କି ଦେଇକି ପଳେଇ ଯାଉଛି, ହେଲା। ଆଉ ଏପଟେ ଦେଖନ୍ତୁ, ବହୁତ ବଡ଼ ମଦୁଆଟି ବସିଛନ୍ତି, ହେଲା। ଆଉ ଇଏ ଦେଖୁନାହାନ୍ତି, ଓହୋ, ତ ମଦ ତିଆରୁଛି ଏଇଠି। ଆଜି ପାଟି ତିଆରୁଛି କିଏ ଦେଖନ୍ତୁ, ହେଲା। ପୋର୍ସନ ଆଉ ରାନୀର ଘର, ରାନୀ ଆମକୁ ଡାକିଛି ଆଜି। ଆଉ ପ୍ରଯୋଜକ ଆଜି ଖାଇବା
ଲଞ୍ଚ।
ରିଙ୍ଗ ସେରିମନି ବଢିଆ, ଭଗବାନ କଲେ ଖାଲି ସଲମାନ ଖାନ ସହିତ ତାର ବାହାଘର ହଉଛି। ଆଉ ଯଦି ଆପଣ ମାନେ ବ୍ୟାଚଲର ପାର୍ଟି, ସେ ବ୍ୟାଚଲର ପାର୍ଟି।
ଆପଣ ଆସନ୍ତୁ।
ହେଲା, ଆପଣ ଆସନ୍ତୁ। ୟା ସାଙ୍ଗରେ ତ ଫାଇନାଲି ବାହାଘରକୁ ସଲମାନ ଖାନ ଫଟୋ ଦବୁ।
ଫାଇନାଲ ତ।
ମୁଣ୍ଡ କାଢି ସଲମାନ ମୁଣ୍ଡ ଲଗା ହେଇଯିବ।
ତ ଆଜି ଆମର ବ୍ୟାଚଲର ପାର୍ଟି ସିଏ ଦଉଛି, ଭୋଜି ହଉଛି। କଣ ହେଲା? ହଁ, ହସିବ ହସିବ ନାହିଁ। ବର୍ତ୍ତମାନ ଆମେ ଏନ୍ଜୟ କରୁଛୁ। ପୁଣି ଆଗକୁ ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ରାନୀ ଫାଷ୍ଟ କାଳୀ ବାବୁକୁ ଖାଇବାକୁ ଦେଇଛନ୍ତି। କାଳୀ ବାବୁ ପ୍ରୋଗ୍ରାମ ପଳେଇବେ ବୋଲି ବ୍ୟସ୍ତତାରେ ଅଛନ୍ତି।
ଅଲରେଡି ରାନ୍ଧି ସାରିଲାଣି।
ହଁ।
ଖାଉଛି, ଇଏ ପଳେଇ ଯାଉଛି।
ଦେଖନ୍ତୁ, ଖାଇବା ସହିତ ଏଟା ସଲିଡ୍ ଖାଇବା। ମଟନ ହେଇଛି ମାନେ ମଟନଟା ମଟନ ଭଳିଆ ବାସ୍ନା ହେଉଥିବ।
ଭଲ ଲାଗୁଛି ନା କାଳିଆବୁ? ଭାତଟା କିନ୍ତୁ ଦିଲ ଦିଲ ପଳଉଛି।
ସବୁ ଟେଷ୍ଟି।
ଘିଅ ଅନ୍ନ ମାନେ ପୁରା ଘିଅ ଅନ୍ନ ଭଳିଆ ଭାତ।
ଆଉ ଗୋଟେ।
ଆମର ଏଇଠି ଖାଇବା ଚାଲିଛି, ମଟନ, ପାମ୍ପଡ଼, ସାଲଡ ହେଇଛି।
ବଡ ସାଲଡ ଏମିତି କଣ କୁହନ୍ତି?
ଏ ଦେଖ ଅଛି, ଏଇଟା ପାମ୍ପଡ଼ ହେଇଛି। ଆଉ ଇଏ ଖାଇବା ଆପଣ ଫାଇଭ ଷ୍ଟାର ହୋଟେଲରେ ବି ମିଳିବ ନାହିଁ। ଏତେ ସୁନ୍ଦର ମାନେ ତରକାରୀ ହେଇଛି, ୟାକୁ ଦେଖିଲେ ଅଲଗା ଲୋକ ଆମର ପେଟ କାଟିବ ନା ନାଇଁ? ଏତେ ବଢିଆ ଖାଇବା ହେଇଛି।
ଭାଇନା।
ବର୍ତ୍ତମାନ ଆମର ଖାଇବା ଟାଇମ ଏଇଟା।
ଦିଅ। ହେଇ।